ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସବୁ ସ୍ଥାନରେ ଜଳବନ୍ଦୀରେ ଲୋକେ ଥିବାବେଳେ କୋଣାର୍କ ଏନ୍ଏସିର 6ଟି ୱାର୍ଡରେ ହଜାର ହଜାର ଲୋକେ ଜଳବନ୍ଦୀରେ ଥିବାବେଳେ ପ୍ରଶାସନ ନୀରବକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାତି ପାହିଲେ ସାରା ବିଶ୍ୱରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ କୋଣାର୍କ ବୁଲି ଆସୁଥିବା ବେଳେ ସବୁ ସମୟରେ ପ୍ରଶାସନ ଅବହେଳାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ 6ଟି ଓ୍ୟାର୍ଡ ହେଲା ରାଉଳପାଟଣା, ବାଲିସାହି, ଭଗବତୀ କଲୋନୀ, ପ୍ରତାପ କଲୋନୀ, ବେରୁହା, ବିରିଜଙ୍ଗା, ଡାଳିମ୍ବ, ଗୋରଡି ସହ ମାଉସୀ ମା ସାଇ ଏବେ ଜଳବନ୍ଦୀ। ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ବିଭିନ୍ନ ରୋଗରେ ପଡ଼ିଥିବା ବେଳେ ଘରେ ପାଣି ପଡ଼ିବା ଦ୍ୱାରା ଚୁଲିରେ ପାଣି ପଶିଯିବାରୁ ରୋଷେଇ ବନ୍ଦ। ତୁରନ୍ତ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଜଳ ନିଷ୍କାସନ କରିବା ସହ ପାଲ ଯୋଗାଇଦେବା ଓ ଶୁଖିଲା ଖାଦ୍ୟ ଯୋଗାଇଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜେମା ସାହୁ। ଘରେ ପାଣି ପଶି ଯାଉଛି, ଆଉ ଆଡ଼େ ଚୁଲି ପାଣି ଛେଇକି ଭାତ ରାନ୍ଧିକି ଖାଉଛୁ। ଭାରି କଦର୍ଯ୍ୟରେ ରହୁଛୁ। ସାପ ପଶି ଯାଉଛି ଆଡ଼େ, ବେଙ୍ଗ ସାପ, ପିଲେ ଏଠି ବାହାରି ପାରୁନାହାନ୍ତି ଦାଣ୍ଡକୁ। ଆମେ କେମିତି ଏଠି ଚଳିବୁ ଆଜ୍ଞା? ତମେ ଏମିତି ଆମକୁ ନିଷ୍ଠୁର ଦେଖିକି ରଖିଛ। ଆମେ ଆସୁନ, ତମେ ଦୟା କରୁନ ଆମକୁ ଟିକେ। ଆଉ କିଛି ଆମେ ଏଇଠି ରହିକି ନିଶ୍ଚୟ ଆମେ କିଛି ପାଉନୁ କି କିଛି ଚାଲିବାକୁ ବାଟ ପାଉନୁ, କେମିତି ରହିବୁ?
ପ୍ରତାପ ଗୋଛାୟତ, ଏକ୍ସ କାଉନସିଲର, କୋଣାର୍କ। ଦେଖନ୍ତୁ, ଆଜି ବି ନୁହଁ, ପ୍ରଥମ 20 ତାରିଖର ବର୍ଷାରୁ ପୁରା 10 ନମ୍ବର ୱାର୍ଡ଼ କେତେଟା କଲୋନୀ, ଭଗବତୀ କଲୋନୀ, ପ୍ରତାପ କଲୋନୀ, ପ୍ରାୟ ଜାଗାରେ ପାଣି ଏମିତି ଜମିକି ରହିଛି। ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। ପିଲାମାନେ, ଲୋକମାନେ ଯେଉଁ କଦର୍ଯ୍ୟରେ ଅଛନ୍ତି, ଯେଉଁ କଷ୍ଟରେ ଅଛନ୍ତି, ମୁଁ ଏ ବାବଦରେ କାଉନସିଲ ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍ରେ ବି ଦିଆହେଇଛି, ଏକ୍ଜିକ୍ୟୁଟିଭ୍ ଜଣାହେଇଛି, ଜେଇକି ଜଣାହେଇଛି, ଚେୟାରମ୍ୟାନକୁ ବି ଜଣାହେଇଛି। କିନ୍ତୁ ମୋର ଦୁଃଖର ବିଷୟ ଯେ ପ୍ରଶାସନ ଏତେ ଦୁର୍ବଳ ହେଇଯାଉଛି କାହିଁକି, ଏତେ ନିଷ୍କ୍ରିୟ ହେଇଯାଉଛି କାହିଁକି? ବହୁତ ଦୁଃଖ ଲାଗୁଛି। ଆଉ ଲୋକମାନେ ବି ତାକୁ ଅନୁଭବ କରୁଛନ୍ତି। ୱାର୍ଡ଼ର ଲୋକମାନେ, ୱାର୍ଡ଼ର 10 ନମ୍ବର ଲୋକମାନେ ଅନୁଭବ କରୁଛନ୍ତି, ପ୍ରଶାସନ ପୁରା ନିଷ୍କ୍ରିୟ ହେଇଯାଇଛି। ନା, ଏମିତି ଯଦି ପ୍ରଶାସନ ନିଷ୍କ୍ରିୟ ଚାଲିବ, ତାହେଲେ ଲୋକମାନେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହେବେ। ଯେଉଁ ଜିନିଷ ପ୍ରଶାସନ ମାଧ୍ୟମରେ ଯେଉଁ ଜିନିଷ ସମାଧାନ ହେବା କଥା, ପାଣି ଜମିକି ଅଛି, ଆମେ ଜାଣୁଛେ ଡ୍ରେନ୍ର ବ୍ୟବସ୍ଥା ହେଇପାରିନି, ଆମର ପ୍ରପୋଜାଲ୍ ଯାଇଛି, ତା ବୋଲି ଯେଉଁ ଲୋକମାନେ, ପିଲାମାନେ ଯେଉଁ କଷ୍ଟରେ ଅଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ନିଜ ଖାଇବା ପିଇବା ବି ମୁସ୍କିଲ ହେଇଗଲାଣି। ତା ପାଇଁକା ଆମେ ପାଣିର କେମିତି ଛଡ଼େଇ ଦେବା, କେମିତି ନିଷ୍କାସନ କରିବା, ତା ପାଇଁ ତ ଆମେ ବ୍ୟବସ୍ଥା, ଆମ ଦାୟିତ୍ୱ କର୍ତ୍ତବ୍ୟ ସେଇଟା ଅଛି ପ୍ରଶାସନର। ପ୍ରଶାସନ ଜଣାଇବା ପରେ ବି ଚୁପଚାପ ବସିଯିବା, ଏଇଟା ପୁରା ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଶାସନ ପୁରା ନିଷ୍କ୍ରିୟ ହେଇଯାଉଛି। ପୁରା ନିନ୍ଦା କରୁଛି ଏ ବିଷୟରେ। ଲୋକମାନେ ଏତେ ଦୁଃଖ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଯଦି ସରକାର ପୁରା ନିଷ୍କ୍ରିୟ ହେଇଯିବ, ସରକାରଙ୍କ ପ୍ରତିନିଧି ଯେଉଁମାନେ ଅଛନ୍ତି, ଲୋକମାନଙ୍କର ଇମିଡ଼ିଏଟ୍ ଇମର୍ଜେନ୍ସିରେ କାମ କରିବା କଥା, ସେମାନେ ଯଦି ନିଷ୍କ୍ରିୟ ହେଇଯିବେ, ତାହେଲେ ଲୋକମାନେ କ'ଣ ସୁବିଧା ପାଇବେ? ଲୋକମାନେ କ'ଣ ନ୍ୟାୟ ପାଇବେ କ'ଣ?
ସବିତା ସାହୁ। ଘରେ ସାପ ପଶିଯାଉଛି, ସେ ଚୁଲି ଜଳୁନି, ଆଉ ରୋଷେଇ କରିକି ଖାଇବାକୁ ଘରେ ପାଣି ପଶୁଛି। ଆଉ କେମିତି ପିଲା ସ୍କୁଲକୁ ଯିବାକୁ ବି ହଇରାଣ ହେଉଛନ୍ତି। ଆଉ କେମିତି କ'ଣ ଆଜ୍ଞା, କ'ଣ ସହାୟତା ଦେଲେ? ଜଣା ହେଇଛି, କେହି ଆସିନାହାନ୍ତି। ଆମେ ପାଣିରେ ଘେରେ ଅଛି, ଗୋଡ଼ ଖାଇଯାଉଛି, ବାହାରକୁ ପିଲେ ଯାଉନାହାନ୍ତି, କେମିତି ସ୍କୁଲକୁ ଯିବେ? ସପ୍ଲାଇ କଲେ ଆମେ ଇଏ।
ପୁରୀରୁ ପ୍ରକାଶ କାନିଙ୍କ ରିପୋର୍ଟ, HRTV Odia.